ଜଣଙ୍କୁ ପ୍ରଶଂସା କଲେ ବ୍ୟକ୍ତିବିଶେଷ ଜଣଙ୍କ ଖୁସି ପ୍ରକାଶ କରନ୍ତି। ଜଣଙ୍କୁ ଯେତେବେଳେ ଆମେ କମେଣ୍ଟ କରନ୍ତି, ନିନ୍ଦା କରନ୍ତି ଜଣଙ୍କ ବିଷୟରେ, ସେତେବେଳେ ସେ ଦୁଃଖ ପ୍ରକାଶ କରନ୍ତି ଏବଂ ଏହା ହେବା ବି ସ୍ୱାଭାବିକ କଥା। ତେବେ ଯେତେବେଳେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରୁଛି ଏବଂ ବର୍ତ୍ତମାନର ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତୀୟ ଦଳର ପରଫର୍ମାନ୍ସ ଯଦି କହିବା, ପ୍ରଦର୍ଶନ ଖୁବ୍ ଭଲ ରହିଛି ଏବଂ ରୋହିତ ଶର୍ମାଙ୍କୁ ପ୍ରଶଂସା କରୁଛନ୍ତି, କିନ୍ତୁ ଅନ୍ୟପଟେ କଂଗ୍ରେସର ମୁଖପାତ୍ର ସାମା ମହମ୍ମଦ ରୋହିତ ଶର୍ମାଙ୍କୁ ଆକ୍ଷେପ କରି ସମାଲୋଚନା କଲା ଭଳି କିଛି ଟ୍ୱିଟ୍ ମଧ୍ୟ କରିଛନ୍ତି। କଂଗ୍ରେସ ମୁଖପାତ୍ର ସାମା ମହମ୍ମଦ ରୋହିତ ଶର୍ମାଙ୍କୁ ସମାଲୋଚନା କରିଛନ୍ତି ଯେ ରୋହିତ ଶର୍ମା ମୋଟା ଏବଂ ସମାଲୋଚନା କରିଛନ୍ତି, ରୋହିତ ଶର୍ମାଙ୍କୁ ମୋଟା କହିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବି କହିଛନ୍ତି ଭାରତୀୟ ଇତିହାସରେ ରୋହିତ ଶର୍ମା ହେଉଛନ୍ତି ପ୍ରଭାବଶାଳୀ ବ୍ୟକ୍ତି, ଖେଳାଳି। ତେବେ କୁହାଯାଇପାରିବ, ଏକ ସମୟରେ ଜଣକୁ ପ୍ରଶଂସା କରିବା ଏବଂ ସେହି ସମୟରେ ଜଣଙ୍କୁ ଏମିତି କମେଣ୍ଟ କରିବା, ତାହା କ'ଣ ଜଣେ ବ୍ୟକ୍ତି ବିଶେଷଙ୍କର ପ୍ରତିକ୍ରିୟା ରହିବ ଆପଣମାନେ ଜାଣି ବି ପାରୁଥିବେ। ତେବେ କୁହାଯାଉଛି, ଯେତେବେଳେ ଟି20 ବିଶ୍ୱକପ୍ ଜିତିବା ପରେ ଭାରତୀୟ ଦଳ ଦ୍ୱିତୀୟ ଇନିଂସ ଆଡ଼କୁ ମୁହାଁଉଛି ଏବଂ ବର୍ତ୍ତମାନ ସମୟରେ ଚାମ୍ପିୟନ୍ସ ଟ୍ରଫି 2025ରେ ମଧ୍ୟ ଭାରତ ସେମିଫାଇନାଲକୁ ପ୍ରବେଶ କରିସାରିଛି। ତେବେ ଦଳର ନେତୃତ୍ୱ ଏବଂ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। କିନ୍ତୁ ଯେତେବେଳେ କଂଗ୍ରେସର ମୁଖପାତ୍ର ସାମା ମହମ୍ମଦ ଏମିତି ମନ୍ତବ୍ୟ ରଖି ସମାଲୋଚନା କରିଛନ୍ତି ରୋହିତ ଶର୍ମାଙ୍କୁ, କିନ୍ତୁ ଆଜିର ଅପଡେଟ୍ ଯାହା ଆସୁଛି, ଯେତେବେଳେ ସେ ରୋହିତ ଶର୍ମାଙ୍କୁ ମୋଟା କହିଥିଲେ କେବେ ନା ଯେବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ମୁହାଁମୁହିଁ ହୋଇଥିଲା ଦୁବାଇରେ, ସେବେ ହିଁ ସେହି ମନ୍ତବ୍ୟ ପ୍ରକାଶ କରିଥିଲେ କଂଗ୍ରେସର ମୁଖପାତ୍ର ସାମା ମହମ୍ମଦ। ରୋହିତ ଶର୍ମାଙ୍କୁ ମୋଟା କହିଥିଲେ ଏବଂ ପ୍ରଭାବଶାଳୀ ଖେଳାଳି ମଧ୍ୟ କହିଥିଲେ ଏବଂ ଟ୍ୱିଟ୍ରେ ଯାହା ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଆଜି ୟୁଟର୍ନ ନେଇଯାଇଛନ୍ତି କଂଗ୍ରେସ ମୁଖପାତ୍ର ସାମା ମହମ୍ମଦ। ସେ କହିଛନ୍ତି ଯେ ମୁଁ ରୋହିତ ଶର୍ମାଙ୍କୁ ସମାଲୋଚନା କରୁନଥିଲି କି ଆକ୍ଷେପ କରି କିଛି କହୁନଥିଲି, ତାଙ୍କୁ ମୁଁ ପରାମର୍ଶ ଦେଉଥିଲି। ତେବେ କଂଗ୍ରେସ ମୁଖପାତ୍ର ଡକ୍ଟର ସାମା ମହମ୍ମଦ ତାଙ୍କ ଏକ୍ସ ଆକାଉଣ୍ଟରେ ରୋହିତଙ୍କୁ ଟ୍ୟାଗ୍ କରି ପୋଷ୍ଟ କରି ଲେଖିଛନ୍ତି, ରୋହିତ ଶର୍ମା ଜଣେ ଖେଳାଳି ଭାବେ ମୋଟା, ରୋହିତ ଓଜନ ହ୍ରାସ କରିବା ଆବଶ୍ୟକ ଏବଂ ନିଶ୍ଚିତ ଭାବେ ଭାରତର ସବୁଠାରୁ ପ୍ରଭାବଶାଳୀ ଅଧିନାୟକ। ଖାଲି ଏତିକି ନୁହେଁ, କଂଗ୍ରେସ ମୁଖପାତ୍ର ଅନ୍ୟ ଏକ ପୋଷ୍ଟ ସେୟାର କରି ରୋହିତ ଶର୍ମାଙ୍କୁ ଜଣେ ସାମାନ୍ୟ ଅଧିନାୟକ ବୋଲି ବର୍ଣ୍ଣନା ମଧ୍ୟ କରିଛନ୍ତି। ତେବେ ସମାଲୋଚନା ଶିକାର ହେବା ପରେ ବୟାନ ଉପରେ ପର୍ଦ୍ଦା ପକାଇବାକୁ ଚେଷ୍ଟା କରିଛନ୍ତି କଂଗ୍ରେସ ନେତ୍ରୀ ସାମା ମହମ୍ମଦ। ସେ କହିଛନ୍ତି ଯେ ତାଙ୍କ ଉଦ୍ଦେଶ୍ୟ ରୋହିତଙ୍କ ଅପମାନ କରିବାର ନଥିଲା, ବରଂ ଏହା ରୋହିତଙ୍କୁ ପରାମର୍ଶ ଦେବାର ଥିଲା। ସେପଟେ ବିଜେପି କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛି। ତେବେ ଦେଖାଯାଉଛି, ଚାମ୍ପିୟନ୍ସ ଟ୍ରଫିରେ ଦଳର ଅଧିନାୟକ ଏବଂ ଦଳର ନେତୃତ୍ୱ ନେଇଥିବା ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭଲ ପ୍ରଦର୍ଶନ କରୁଛି ଭାରତ ଏବଂ ସେମିଫାଇନାଲରେ ମଧ୍ୟ ପ୍ରବେଶ କରିସାରିଛି ଏବଂ ସବୁଠି ଯେତେବେଳେ ରୋହିତ ଶର୍ମାଙ୍କୁ ପ୍ରଶଂସା କରାଯାଉଛି ତାଙ୍କର ଖେଳର ପ୍ରଦର୍ଶନ ପାଇଁ, କିନ୍ତୁ ଅନ୍ୟପଟେ କଂଗ୍ରେସ ମୁଖପାତ୍ର ସାମା ମହମ୍ମଦ ରୋହିତ ଶର୍ମାଙ୍କୁ ମୋଟା କହୁଛନ୍ତି ଏବଂ ଓଜନ ହ୍ରାସ କରିବା ପାଇଁ ମଧ୍ୟ ଟ୍ୱିଟ୍ରେ ମନ୍ତବ୍ୟ ରଖିଛନ୍ତି। କେବେ ରଖିଥିଲେ ନା ଯେବେ ନ୍ୟୁଜିଲାଣ୍ଡ ଏବଂ ଭାରତ ଦୁବାଇରେ ମୁହାଁମୁହିଁ ହୋଇଥିଲେ, ସେବେ ହିଁ ସେ ଟ୍ୱିଟ୍ରେ ମନ୍ତବ୍ୟ ରଖିଥିଲେ। କିନ୍ତୁ ଆଜି ତାଙ୍କର ମନ୍ତବ୍ୟକୁ ସେ ଚେଞ୍ଜ କରିଦେଇଛନ୍ତି, ୟୁଟର୍ନ ନେଇଯାଇଛନ୍ତି ସାମା ମହମ୍ମଦ। ସେ କହିଛନ୍ତି, ମୁଁ ଯେତେବେଳେ ରୋହିତ ଶର୍ମାଙ୍କୁ ମୋଟା ବୋଲି କହିଥିଲି, ଓଜନ ହ୍ରାସ କରିବା ପାଇଁ କହିଥିଲି, ମୁଁ ସମାଲୋଚନା କରିନଥିଲି କି ଆକ୍ଷେପ କରି କିଛି କହିନଥିଲି ରୋହିତ ଶର୍ମାଙ୍କୁ, କେବଳ ପରାମର୍ଶ ହିଁ ଦେଇଥିଲି ବୋଲି କଂଗ୍ରେସ ମୁଖପାତ୍ର ସାମା ମହମ୍ମଦ ଆଜି ପ୍ରତିକ୍ରିୟା ରଖିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।